ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କ୍ରିସ୍ପି କର୍ନ ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ କରି ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ, ଆଜିର ରେସିପି ବନେଇବି। କ୍ରିସ୍ପି କର୍ନ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମିଠା ମକା ନେଇଯାଇଛି, ମଇଦା, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ। ଏବେ ପାଣିରେ ଗୋଟେ ଚାମଚ ଲୁଣ ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମିଠା ମକା ଗୁଡ଼ିକ ପକାଇଦେବି। ତାକୁ ଅଧା ପକା ହେଲେ, ଅଧା ହେଇଗଲେ ତାକୁ ଏବେ ଖୋଲି ନେବି। ଏବେ ଅଧା ହେଇଛି, ତାକୁ ହେଲେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ମୁଁ ମଇଦା, କର୍ଣ୍ଣଫ୍ଲୋର୍ ମିଶାଇଦେଲି, ଚାଟ୍ ମସଲା, ଲଙ୍କାଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଲେମ୍ବୁଟିକୁ ଚିପୁଡ଼ି ଦେବି। ତାକୁ ଏବେ ଗୋଳେଇ ନେବି। ଏବେ ଏଇପରିକା ଗୋଳେଇ ହେବା ଦରକାର। ଏବେ ତେଲ ମୋ ଗରମ ହେଇଗଲାଣି, ସେଗୁଡ଼ିକ ଏବେ ପକାଇ ନେବି। ଗୋଟେ ସାଇଡ଼୍ ହେଇଗଲାଣି, ସାଇଡ଼୍କୁ ନଉଟେଇ ଦେଲି। ଏବେ ମୋ ମିଠା ମକା ହେଇଗଲାଣି, ସେଗୁଡ଼ିକୁ ପ୍ଲେଟ୍କୁ ଖୋଲିଦେଲି। ଆପଣମାନେ ୟାକୁ ଚାହା ସହିତ ଖାଇପାରିବେ। Thank you.